Welcome back to channel Food Bloggers ଦିଦି। ଆଜି ହେଉଛି ନୂଆ ବର୍ଷ, ତ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନେ ସମସ୍ତଙ୍କ 2023ଟା ଭଲରେ ଯାଉ ବୋଲି ମୁଁ ଏତିକି ପ୍ରାର୍ଥନା କରିବି। ତ ମୁଁ ଏବେ ଆସିଛି ନୃସିଂହନାଥ ମନ୍ଦିର, ଆପଣମାନେ ଦେଖିପାରୁଥିବେ ସେପଟେ। ତ ସେଇଠିକି ମୁଁ ଯିବି, ଆଜି ବ୍ଲେସିଂ ନେବି, ନୂଆ ବର୍ଷ ଷ୍ଟାର୍ଟ କରିବି। ଆଉ ଆଜିର ଦିନେ କ'ଣ ହେଉଛି କ'ଣ ନାହିଁ, ସବୁ କିଛି ଆପଣମାନଙ୍କୁ ସେୟାର କରିବି। ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ମୁଁ ଆସିଛି ପ୍ରତ୍ୟକ୍ଷ ଦେବତା ଆମ ନୃସିଂହ ମନ୍ଦିର, ଯେଉଁଟାକି ସାତବାଟିଆ ପଶ୍ଚିମ ଗଛରେ ପଡ଼ିବ। ଆଉ ବହୁତ ବଢ଼ିଆ ଟାଇମିଂରେ ଯାଇ ପହଞ୍ଚିଥିଲି, ଯେତେବେଳେ ଆମର ଆଳତି ହେଉଥିଲା। ଆଳତି କଲି, ଦୀପ ଜାଳିଲି ଆଉ ଭଗବାନଙ୍କ ଘରେ କାମନା କଲି କି 2023ଟି ସମସ୍ତଙ୍କର ଭଲରେ ଭଲରେ କଟୁ, ସମସ୍ତଙ୍କ ଆଶା ଆକାଂକ୍ଷା ପୂର୍ଣ୍ଣ ହେଉ। ତା ସହିତ ମୋର ନିଜର ଗୋଟେ ପର୍ସନାଲି ୱିଶ୍ ବି ଥିଲା କି ମୋର ୟୁଟ୍ୟୁବ୍ ଜର୍ଣ୍ଣିଟା ବହୁତ ବଢ଼ିଆ ସେ କଟୁ ବୋଲି। ଆପଣମାନେ ଦେଖିପାରୁଥିବେ, ବରଗଛରେ ବହୁତ ସାରା ଧାଗା ବନ୍ଧା ହେଇଛି। ତ ଧାଗା ବନ୍ଧା ହେବାର ରିଜିନ୍ ହେଉଛି, ଯାହା ମନରେ ଯାହା ବି ଆଶା ଥାଏ ପୂର୍ଣ୍ଣ କରିବା ପାଇଁ ଆମ ଆରାଧ୍ୟ ଦେବତା ନୃସିଂହ ଠାକୁରଙ୍କୁ ବହୁତ ମାନନ୍ତି ସମସ୍ତେ। ତ ନିଜ ଆଶା ପୂରଣ କରିବା ପାଇଁ ଏଇ ବରଗଛରେ ଧାଗା ବାନ୍ଧିଥାନ୍ତି ଆଉ ତାଙ୍କ ଆଶା ପୂରଣ ହିସାବରେ ଏ ଧାଗାଟିକୁ ଫିଟେଇଥାନ୍ତି। ଏଇ ମନ୍ଦିରକୁ ମୁଁ ସେକେଣ୍ଡ ଟାଇମ୍ ପାଇଁ ଆସିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଚତୁଃପାର୍ଶ୍ୱ ଆଉ କେତେ କଲରଫୁଲ୍ର ଫୁଲ ଗଛ ବି ଲାଗିଛି। ସେଥିପାଇଁ ଏଠି ଗୋଟେ ମନକୁ ଶାନ୍ତି ତ ମିଳେ ଭଗବାନଙ୍କୁ ଦର୍ଶନ କରି, ତା ସହିତ ଗୋଟେ ପଜିଟିଭ୍ ଭାଇବ୍ସ ବି ଆସେ। ସେଥିଲାଗି ମୁଁ ଭାବିଲି କି ମୋ ନୂଆ ବର୍ଷର ଆରମ୍ଭ ଏଇ ମନ୍ଦିରରୁ ହିଁ ଷ୍ଟାର୍ଟ କରିବି। ଲଞ୍ଚ କରିବା ପାଇଁ ଆମେମାନେ ଆସି ପହଞ୍ଚିଗଲୁ ହୋଟେଲ ଭୈରପୁରରେ। ଆପଣମାନେ ଦେଖିପାରୁଥିବେ, ତା ଏଣ୍ଟାୟାର ବହୁତ ହି ବଢ଼ିଆ ସୁନ୍ଦର ସଜା ହେଇଥିଲା। ଦେନ୍ ଆମେମାନେ ବସିକିନା ଟିକେ ମେନୁ ଚେକ୍ କଲୁ ଆଉ ମେନୁରେ ସବୁ ଟାଇପ୍ର ଖାଇବା ଥିଲା। ଇଣ୍ଡିଆନ୍ ଥିଲା, ଚାଇନିଜ୍ ଥିଲା ଆଉ ଖାସ୍ କରି ସବୁ ଥାଲି ଥିଲା, ସ୍ପେଶିଆଲ୍ ଥାଳି, ନନଭେଜ୍ ଥାଳି, ଭେଜ୍ ଥାଳି, ପ୍ରନ୍ ଥାଳି, ଚିକେନ୍ ଥାଳି, ସବୁ କିଛି ଥିଲା। ଯେହେତୁ ଆପଣମାନେ ଜାଣିଥିବେ ଆମେମାନେ କେତେ ବିରିୟାନୀ ଲଭର୍, ତ ସେଥିପାଇଁ ଆମେ ଚିକେନ୍ ବିରିୟାନୀ ଦୁଇଟା ଅର୍ଡ଼ର କରିଥିଲୁ। ତା ସହିତ ଗୋଟେ ଲାଛା ପରାଟା ଅର୍ଡ଼ର କରିଥିଲୁ। ଦେନ୍ ଆମେ ଗୋଟେ ମସରୁମ୍ ମସଲା ଗୋଟେ ଅର୍ଡ଼ର କରିଥିଲୁ। ତ ମୁଁ ସେଟା ଖାଇକିନା ତା ଟେଷ୍ଟ, ପ୍ରାଇସ୍ ସବୁକିଛି ଆପଣମାନଙ୍କର ସେୟାର କରିବି। ଫାର୍ଷ୍ଟ ଟ୍ରାଏ କଲି ମୁଁ ବିରିୟାନୀ। ଆପଣମାନେ ଦେଖୁଥିବେ, ବିରିୟାନୀ କ୍ୱାଣ୍ଟିଟି ବହୁତ ବଢ଼ିଆ ଥିଲା, ମାନେ ମିନିମମ୍ 2 ଜଣ ଖାଇପାରିବେ। ଆମ ଭଳିଆ ଯେ ଟିକେ ବେଶୀ ଖାଆନ୍ତି, ତାଙ୍କ ପାଇଁ ଗୋଟେ ସଫିସିଏଣ୍ଟ ହେବ। ତ ବିରିୟାନୀ ଦୁଇଟା ପିସ୍ ଦେଇଥିଲେ, ଗୋଟେ ବହୁତ ବଢ଼ିଆ ଲେଗ୍ ପିସ୍ ଦେଇଥିଲା, ଯେଉଁଟାକି ବହୁତ ବଢ଼ିଆ ସିଝିଥିଲା। ଦେନ୍ ଆପଣମାନେ ଦେଖିପାରୁଥିବେ ଏଗ୍ ଆଉ କଚମ୍ବର, ତା ସହିତ ଗୋଟେ ଗ୍ରେଭି ବି ଦେଇଥିଲେ। ତ ପ୍ରାଇସ୍ ଥିଲା ଓନ୍ଲି 120। 120ରେ ବହୁତ ବଢ଼ିଆ ଏମାଉଣ୍ଟର ବିରିୟାନୀ ଥିଲା, ତା ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା। ତ ଆଉଟ୍ ଅଫ୍ 5ରୁ ମୁଁ 5 ହିଁ ଦେବି। ବିରିୟାନୀ ଟ୍ରାଏ କରିସାରିଲା ପରେ ମୁଁ ଟ୍ରାଏ କଲି ଲାଛା ପରଟା। ଆଉ ଆପଣମାନେ ଦେଖିପାରୁଥିବେ, ଲାଛା ପରଟା ବହୁତ ହି ସଫ୍ଟ ଥିଲା ଆଉ ବହୁତ ହି ଟେଷ୍ଟି ବି ଥିଲା। ତା ସହିତ ମୁଁ ଅର୍ଡ଼ର କରିଥିଲି ମସରୁମ୍ ମସଲା। ଯେହେତୁ ମୁଁ ଚିକେନ୍ ବିରିୟାନୀ ଅର୍ଡ଼ର କରିଥିଲି, ସେଥିପାଇଁ ଭାବିଲି କି ତା ଅପୋଜିଟ୍ରେ କିଛି ଭେଜ୍ ହିଁ ଭଲ ଲାଗିବ। ଆଉ ଆର କମ୍ବିନେସନ୍ଟା ବହୁତ ହି ବଢ଼ିଆ ଟେଷ୍ଟି ଥିଲା। ଟୋଟାଲି ଉପରେ ବିରିୟାନୀ, ଲାଛା ପରଟା ଆଉ ମସରୁମ୍ ମସଲା ସବୁ କିଛି ବଢ଼ିଆ ଥିଲା, ବହୁତ ବଢ଼ିଆ ଟେଷ୍ଟି ଥିଲା। ପ୍ରାଇସ୍ ବି ବହୁତ କମ୍ ବି ଥିଲା। ତ ଆମେ ଅର୍ଡ଼ର କରିଥିଲୁ ଦୁଇଟା ବିରିୟାନୀ, ଗୋଟେ ଲାଛା ପରଟା ଆଉ ଗୋଟେ ହେଉଛି ମସରୁମ୍ ମସଲା ଆଉ ଗୋଟେ ମସଲା କୋଲ୍ଡ ଡ୍ରିଙ୍କସ୍, ଦେନ୍ ଗୋଟେ ନର୍ମାଲ୍ କୋଲ୍ଡ ଡ୍ରିଙ୍କସ୍। ସବୁର ପ୍ରାଇସ୍ ମିଶିକି ଥିଲା 470। ତ ପ୍ରାଇସ୍ ହିସାବରେ ଟେଷ୍ଟ ବହୁତ ହି ବଢ଼ିଆ ଥିଲା, କ୍ୱାଣ୍ଟିଟି ବି ବହୁତ ବଢ଼ିଆ ଥିଲା। ଯଦି ଆପଣମାନେ ଏଇ ଏରିଆ ପଟେ କେବେ ବି ଯାଆନ୍ତି, ତାହେଲେ ନିହାତି ପୀର ବଜାର ଭୈରପୁରରେ ଆପଣମାନେ ଟ୍ରାଏ କରିପାରିବେ।
ତ ଆପଣମାନେ ଦେଖିଲେ ମୁଁ କ'ଣ କ'ଣ ସବୁ ଅର୍ଡ଼ର କରିଥିଲି। ଚିକେନ୍ ବିରିୟାନୀ କରିଥିଲି, ଗୋଟେ ଲଚ୍ଛା ପରାଟା, ଦେନ୍ ଗୋଟେ ମସରୁମ୍ ମସଲା ଆଉ କୋଲ୍ଡ ଡ୍ରିଙ୍କସ୍। ଖାଇବା ବହୁତ ହି ବଢ଼ିଆ ଥିଲା। ଆଜି ଯାଇକି ମୁଁ 2 ବର୍ଷ ହେଲାଣି ବ୍ଲଗ୍ସ କରୁଛି, ସବୁଠାରୁ ମୋର ବେଷ୍ଟ ଖାଇବା ଆଜି ଲାଗିଲା। ଆଉ ପ୍ରାଇସ୍ ବହୁତ ହି କମ୍ ଥିଲା। ପ୍ରାଇସ୍ ହିସାବରେ ଟେଷ୍ଟ ତ ବହୁତ ହି ବଢ଼ିଆ ଥିଲା। ତ ଆପଣମାନେ ନିହାତି ଆସିପାରିବେ। ଏଇଟା ହେଉଛି ସୁନା ବଜାରରେ ହୋଟେଲ ଭଇରପୁର। ତ ଆଜି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, don't forget to like, comment, share and subscribe to my channel. ରହୁଛି, ନମସ୍କାର, ଜୟ ଜଗନ୍ନାଥ।